ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ତ୍ରିକୋଣମିତିର 10ଟା କ୍ୱେଶ୍ଚିନ୍। ଆମର ଯେହେତୁ ପ୍ରାକ୍ଟିସ୍ କ୍ଲାସ୍ ଚାଲୁଛି, ତାହେଲେ ଆମେ ଆଜି ତ୍ରିକୋଣମିତିର 10ଟା କ୍ୱେଶ୍ଚିନ୍କୁ ଭଲସେ ବୁଝିବାକୁ ଚେଷ୍ଟା କରିବା। କ'ଣ କ'ଣ କନସେପ୍ଟ ଅଛି ତାକୁ ଦେଖିବା। ତମେ କ୍ୱେଶ୍ଚିନ୍ ଦେଖ ଯେ ଏବେ ଦେଖ ମୁଁ ଆପ୍ରୋଚଟା କେମିତି କରୁଛି। ଯେତେବେଳେ ଆମର ଟପିକ୍ ପଢ଼ା ହେବ, ତା ଉପରେ ଆହୁରି ଡିଟେଲ ପ୍ରାକ୍ଟିସ୍ କରାହେବ। ତ ଜମା ଟେନସନ୍ ହେବାର ନାହିଁ। ପ୍ରାକ୍ଟିସ୍ ମୁଁ କରୁଛି, ତମକୁ ଦେଖିବାକୁ ଚାହୁଁଛି ଏଇଭଳିଆ ଜିନିଷ ଅଛି। ମୁଁ ତ ଏବେ ତମକୁ କନସେପ୍ଟ ବୁଝେଇକି କରୁଛି ଗୋଟେ ଗୋଟେ କ୍ୱେଶ୍ଚିନ୍, ଲେକିନ୍ ସେତେବେଳେ ଯେତେବେଳେ ଆମେ ପୁରା କନସେପ୍ଟ ପଢ଼ିବା, 11 ତାରିଖରୁ ଯେତେବେଳେ ଆମର ତ୍ରିକୋଣମିତିର ଫୁଲ୍ କୋର୍ସ ଷ୍ଟାର୍ଟ ହେବ, ସେତେବେଳେ ଆମେ କ'ଣ କରିବା ନା ଦେଖିବା ଯେ ହଁ, ଏଇ ଜିନିଷଟା ମୁଁ ସେଠି ପଢ଼ିଥିଲି। ତ ତମେ ଏଠି ରିକଲ୍ କରିପାରିବ, ତମର କନଫିଡେନ୍ସ ଆସିବ ଯେ ଯାହା ପଢ଼ାଯାଉଛି, ହଁ, ତା ଭିତରୁ ହିଁ କ୍ୱେଶ୍ଚିନ୍ ଆସୁଛି, ଏକ୍ସଟ୍ରା କିଛି ଜିନିଷ ପଚାରୁନି, ଆହୁରି ବରଂ ସହଜ ହେଇଯାଉଛି। ଠିକ୍ ଅଛି, ତାହେଲେ ଚାଲ ଆଜି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମର ଦେଇଛି କଟ୍ 12 ଡିଗ୍ରୀ ଗୁଣନ କଟ୍ 38 ଗୁଣନ କଟ୍ 45, କଟ୍ 38 ଗୁଣନ କଟ୍ 45 ଗୁଣନ କଟ୍ 52 ଗୁଣନ କଟ୍ 78, କଟ୍ 52 ଡିଗ୍ରୀ ଗୁଣନ କଟ୍ 78 ଡିଗ୍ରୀ। ଏଇଭଳିଆ ଗୋଟେ ଏମସିକ୍ୟୁ ପଚାରିଛି, ଆର ମୂଲ୍ୟ କେତେ ହେବ? ତମକୁ କ'ଣ ଜଣାଥିଲା? ତମକୁ ଏଇ ଯୋଉ ଚାରିଟା କୋଣ ଦେଇଛି, ତା ଭିତରେ ଜଣାଥିଲା କେବଳ 45 ଡିଗ୍ରୀ। 78 ଜଣା ଅଛି ନା 52 ନା 12 ନା 38, କିଛି ବି ତମକୁ ଜଣା ନାହିଁ। ତାହେଲେ ଏଠି ଆମେ କେସରେ କ'ଣ କରିବା ଦେଖ। କିନ୍ତୁ ତମେ ଆଉ ଗୋଟେ ଜିନିଷ ପଢିଥିଲ, ସେଇଠି ଏଇଟା ଆପ୍ଲାଏ ହବ। କଟ୍ 12 ଡିଗ୍ରୀକୁ କଟ୍ 12 ଡିଗ୍ରୀ ଥାଉ, କଟ୍ 38 ଡିଗ୍ରୀକୁ କଟ୍ 38 ଡିଗ୍ରୀ ଥାଉ, କଟ୍ 45 ଡିଗ୍ରୀ ଭ୍ୟାଲୁକୁ 1 ପୁଟ୍ କରିଦିଅ, କଟ୍ 52କୁ ତମେ ଲେଖିଦିଅ କଟ୍ 90 ମାଇନସ୍ 38, ଲେଖିପାରିବି ନା ଲେଖିପାରିବିନି? ଗୁଣ କଟ୍ 78କୁ ତମେ ଲେଖିଦିଅ କଟ୍ 90 ମାଇନସ୍ 12 ଡିଗ୍ରୀ, ଲେଖିପାରିବି ନା ଲେଖିପାରିବିନି? ଏତିକି ଜିନିଷ ଲେଖିଦେଲି। ବର୍ତ୍ତମାନ ଦେଖ, କଟ୍ 12କୁ କଟ୍ 12 ଥାଉ, କଟ୍ 38କୁ କଟ୍ 38 ଥାଉ, 1କୁ 1 ଥାଉ। ତମେ ଆଉ ଗୋଟେ ଫର୍ମୁଲା, ଯେତେବେଳେ ମୁଁ ସବୁତକ ଫର୍ମୁଲା ଲେଖେଇ ଦେଇଛି, ସେଠି ଦେଖ ଯେ କଟ୍ 90 ମାଇନସ୍ ଥିଟା ମୋର ହଉଥିଲା ଟ୍ୟାନ୍ ଥିଟା। ତାହେଲେ ଏଠି ଥିଟା ଜାଗାରେ କେତେ ଅଛି? 38 ଡିଗ୍ରୀ ଅଛି। ତାମାନେ ଟ୍ୟାନ୍ 38 ଡିଗ୍ରୀ ଏଠି ମୁଁ ଲେଖିପାରିବି ନା? କଟ୍ 90 ମାଇନସ୍ ଟ୍ୟାନ୍ ଥିଟା, ତାହେଲେ ଟ୍ୟାନ୍ 12 ଡିଗ୍ରୀ ମୁଁ ଲେଖିପାରିବି ନା? ଏତିକି ଲେଖିଦେଲି। ଯେତେବେଳେ କଟ୍ କୁ ଟ୍ୟାନ୍ ସହିତ ଗୁଣାଯାଏ, କଟ୍ ଥିଟା ଇକ୍ୱାଲ ଟୁ କେତେ? 1 ବାଇ ଟ୍ୟାନ୍ ଥିଟା। ଠିକ ଅଛି, ତାହେଲେ ଯେତେବେଳେ କଟ୍ ଟାକୁ ଆମେ ଲେଖିପାରିବା କ'ଣ? 1 ବାଇ ଟ୍ୟାନ୍। ତାହେଲେ ଆଉ ଟିକେ ବି ଦେଖିଦିଅ ପ୍ରୋସେସରେ କେମିତି ହଉଛି। ଏଗୁଡ଼ା ସବୁ ତମେ ଯେତେବେଳେ ପଢିବ ଟ୍ରିଗୋନୋମେଟ୍ରି ଆଉ ଫର୍ମୁଲା ଯେତେବେଳେ ମନେ ରଖିବ, ସେତେବେଳକୁ ତମକୁ ଗୋଟେ ଦେଖୁ ଦେଖୁ ସଲ୍ଭ ହେଇଯିବ ଯେ ହଁ, ଏଇଟା ଏ ମନେ ମନେ ଏମିତି ହବ। ସେତିକି ଲେବୁଲର ପ୍ରାକ୍ଟିସ ଯାଏ ଆମେ ବି ଯିବା। ଠିକ ଅଛି, ତେଣୁ ଜମା ଟେନସନ ନିଅନି। ଏବେ ଧାରାରେ ଦେଖ କେମିତି ହଉଛି। କଟ୍ 38 ଡିଗ୍ରୀ ଲେଖିଦେଲ 1, ଟ୍ୟାନ୍ 38 ଟାକୁ ମୁଁ ଲେଖିପାରିବି ନା 1 ବାଇ କଟ୍ 38 ଡିଗ୍ରୀ? ଟ୍ୟାନ୍ 12 ଡିଗ୍ରୀ ଲେଖିପାରିବି ନା 1 ବାଇ କଟ୍ 12 ଡିଗ୍ରୀ? ତାହେଲେ ଦେଖିଲ, କଟ୍ 38 କଟ୍ 38 କଟିଗଲା, କଟ୍ 12 କଟ୍ 12 କଟିଗଲା, ରହିଲା କେତେ? 1। ତାହେଲେ ସବୁର ଭ୍ୟାଲ୍ୟୁ 1। କଟ୍ 12 ଯାହା, କଟ୍ 78 ମାନେ ଟ୍ୟାନ୍ 90 ମାଇନସ୍ 12, ସରି, କଟ୍ 90 ମାଇନସ୍ 12 ତାମାନେ ଟ୍ୟାନ୍ 12। ତାହେଲେ କଟ୍ 12 ଗୁଣନ ଟ୍ୟାନ୍ 12 1, କଟ୍ 38 ଏଟା ହେଇଯିବ ସେମିତି ଟ୍ୟାନ୍ 38 1, 1 ତ ଅଛି, 1 ସରିଲା। ପୁରା କ୍ୱେଶ୍ଚିନ୍ ଆନ୍ସର ହଉଛି 1। ବୁଝିପାରିଲ ନା ବୁଝିପାରିଲନି? ଠିକ ଅଛି, ଏବେ ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ତମକୁ ଦଉଛି କି କଟ୍ 32 ଗୁଣନ କଟ୍ 13, ସିଧା ଫର୍ମୁଲାକୁ ଗୋଟେ ଷ୍ଟାଇଲରେ ପଚାରିଛି, ଗୁଣନ cot 13 minus 1 divide by cot 13 plus cot 32। ଏଇଆ ଦେଇଛି। ଏଇ କେସରେ ତମେ କଣ ଜାଣୁଛ? Cot A into cot B minus 1, A ଜାଗାରେ 32, B ଜାଗାରେ 13, divide by cot B plus cot A। କାହା ଫର୍ମୁଲା? Cot A plus B ର ଫର୍ମୁଲା। କାହା ଫର୍ମୁଲା? Cot A plus B ର ଫର୍ମୁଲା। Cot A ଜାଗାରେ 32, B ଜାଗାରେ 13, ତାମାନେ କାହା ଫର୍ମୁଲା ନା cot 45 ଡିଗ୍ରୀର ଫର୍ମୁଲା। Cot 45 ଡିଗ୍ରୀର ମୂଲ୍ୟ କେତେ? 1। ଦେଖ ଅପସନ ଅଛି ନା ନାହିଁ? ଅପସନ A ଟା ମୋର କରେକ୍ଟ। ସିଧା ଫର୍ମୁଲାକୁ ଉଠେଇଛି, ପକେଇଛି ଆଉ ଏମିତି ସେଟ୍ କରିଛି ଯେ 32 ପ୍ଲସ୍ 13 ମିଶିକି 45 ହଉଛି, ଆଉ ତମେ ତାର ଭ୍ୟାଲ୍ୟୁ ବି ଜାଣିଛ। 32 ପ୍ଲସ୍ 13 45, କଟ୍ 45 ଭ୍ୟାଲ୍ୟୁ ତମେ ଜାଣିଛ 1। ବୁଝିପାରିଲ ତ? ଏଇଭଳିଆ ପଚାରେ, ଯାହାର ଜିନିଷ ତମେ ଜାଣିଥିବ, ସେ ସେଇଭଳିଆ ତାକୁ ସେଟ୍ କରିଥିବ କ୍ୱେଶ୍ଚିନ୍ଟାକୁ। ଏକ୍ଜାମିନର ମାଇଣ୍ଡ ସେଟ୍ ଏଇଆ ଯେ ତମେ ସେଇ ଜିନିଷଟା ଜାଣିଛ, ବାକି ତମକୁ ଟିକେ ଆରେଞ୍ଜମେଣ୍ଟ କରିବାର ଅଛି। ସେ 32 ଆଉ 13 କଣ ପାଇଁ ଦେଲା? 15 20 ବି ଦେଇପାରିଥାନ୍ତା, 35। ନା ତମେ 15 ପ୍ଲସ୍ 20 35ର ଭ୍ୟାଲ୍ୟୁ ଜାଣିଛ, ନା 20 ମାଇନସ୍ 15 5ର ଭ୍ୟାଲ୍ୟୁ ଜାଣିଛ, କାହାର ବି ଭ୍ୟାଲ୍ୟୁ ଜାଣିନ। କିନ୍ତୁ ଏଠି 32 ପ୍ଲସ୍ 13 45ର ଭ୍ୟାଲ୍ୟୁ ତମେ ଜାଣିଛ, ସେଥିପାଇଁ ସେ କ୍ୱେଶ୍ଚିନ୍ ଏଇଟାକୁ ଦେଇଛି। ଠିକ ଅଛି, ନେକ୍ସଟ ଆମେ ଏମିତି ପୁରା ପଢିବା, କିଛି ବି ପ୍ରୋବ୍ଲେମ ହବନି। ଥାର୍ଡ କ୍ୱେଶ୍ଚିନ୍ ଦେଇଛି ତମକୁ sin square 49 degree plus sin square 41 degree, sin square 49 degree plus sin square 41 degree। ଆକୁ ଟିକେ ମନସେ ଦେଖ ଭଲସେ।
ଆକୁ ମୁଁ ଭାଙ୍ଗି ପାରିବି ନା sin 90 minus 41 ର ସ୍କୋୟାର। 90 ମାଇନସ୍ 41 କେତେ? 49 ନୁହଁ କି? ତାହେଲେ sin 49 ର ସ୍କୋୟାର ମାନେ sin square 49। ଆକୁ ଯାହା ଅଛି ସେୟା ଲେଖିଦିଅ। Sin 90 minus theta କ'ଣ ନା cos theta, ତାମାନେ cos 41 ଡିଗ୍ରୀର ସ୍କୋୟାର, ତାମାନେ cos square 41 degree plus sin square 41 degree ମିଶିଗଲେ କେତେ ହଉଥିଲା? 1। କ୍ଲିୟର? କ୍ଲିୟର? ତାହେଲେ ଅପସନ୍ ବି ମୋର ଠିକ ଅଛି, 1 ହବ ଆନ୍ସର। ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରିବ, ବହୁତ ଇଜି, ପଢିଦେଲା ମାନେ ୱାନ୍ସ ବହୁତ ଇଜି, ଟେନସନ ନିଅନି। ନେକ୍ସଟ, ତାକୁ ନୋଟ୍ ଡାଉନ୍ କରିଦିଅ। କ୍ୱେଶ୍ଚିନ୍ ଗୁଡାକୁ ସବୁ ଖାତାରେ ରଖ ଯେ ଏତିକି ଏତିକି MCQ ମୁଁ ପ୍ରାକ୍ଟିସ କରିଛି। ଯେତେବେଳେ ମୁଁ ପଢେଇବି ନା ତମକୁ, ଯେତେବେଳେ ଆଗରୁ ଅଲରେଡି ତମେ କ୍ୱେଶ୍ଚିନ୍ ଥରେ ଦେଖିଦେଇଛ, ତମକୁ ସେତେବେଳେ ଡର ମାଡ଼ିବ ନାହିଁ। ଫୋର୍ଥ କ୍ୱେଶ୍ଚିନ୍ ଦେଇଛି ଦେଖ। ଫୋର୍ଥ କ୍ୱେଶ୍ଚିନ୍ ଦେଇଛି କ'ଣ ନା କଟ୍ 38 ପ୍ଲସ୍ ସାଇନ୍ 119। କଟ୍ ନା cos? Cos 38 plus sine 119। Cos 38 degree plus sine 119 degree divide by sine 52 plus sine 61। ଏଇଆ ଦେଇଛି, ଠିକ ଅଛି। ଉପରଟା ମୁଁ ଭାଙ୍ଗି ପାରିବି ନା cos 90 minus 52 plus ଆକୁ ଭାଙ୍ଗି ପାରିବି sin 180 minus 61 divide by। କ'ଣ ପାଇଁ କଲି ବି ସେଟା ମୁଁ ବୁଝେଇବି, କେମିତି ଭାବିଲି ସେଟା ବି ମୁଁ ବୁଝେଇବି, ଠିକ ଅଛି। Cos 90 minus theta କ'ଣ ନା sin theta, ତାମାନେ sin 52 degree plus sin 180 minus theta ସେଇ sin theta, sin 61 degree divide by sin 52 degree plus sin 61 degree 1। କ'ଣ ପାଇଁ କଲି? ମୁଁ ଏତେ ଗୁଡ଼େ କ୍ୱେଶ୍ଚିନ୍ କରିକି ପ୍ରାକ୍ଟିସ କରିଦେଇଛି ଯେ ମୋ ମାଇଣ୍ଡ ସେଟ୍ ଏମିତି ହେଇଯାଇଛି ଯେ ମୋତେ ଦେଖାଯାଉଛି 38 ଏଠି 52 ମାନେ ଦିଟାଙ୍କ ମିଶିକି ଦେଖ 90 ହଉଛି, ହଉଛି ନା ହଉନି? 119 61 ମାନେ ଦିଟାଙ୍କ ମିଶିକି ଦେଖ 180 ହଉଛି, ହଉଛି ନା ହଉନି? ବିଲକୁଲ ହଉଛି। ତା ମାନେ ମୁଁ ଆକୁ ଟୁଇଷ୍ଟ କରିକି ଭାଙ୍ଗି ପାରିବି, ଆକୁ 90 ମାଇନସ୍ ଥିଟା କରିପାରିବି, 90 ମାଇନସ୍ 52, ଆକୁ 180 ମାଇନସ୍ 61 କରିପାରିବି ନା କରିପାରିବିନି? ଯୋଉଟା କି ମୁଁ କରିଛି। କଲେ କ'ଣ ହଉଛି? Cos 90 minus theta sin theta, ତାମାନେ sin 52, ତଳେ ବି sin 52 ଅଛି। Sin 180 minus theta sin theta, sin 61 ତଳେ ବି sin 61, ଉପରେ ଯାହା ତଳେ ସେୟା, ଲବରେ ଯାହା ହରରେ ସେୟା, କଟିଯିବ, 1 ହବ ଆନ୍ସର। ହଁ ନା ନାହିଁ? ଏଇଟା ଭାବିବା ପ୍ରଣାଳୀ। ଯେତେବେଳେ ପ୍ରାକ୍ଟିସ କରିବ ନା କ୍ୱେଶ୍ଚିନ୍, ଏମିତି ମାଇଣ୍ଡ ସେଟ୍ ହେଇଯିବ ଯେ ଡାଇରେକ୍ଟ ହେଇଯିବ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ସିଧା ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନା, ମୁଁ ଆକୁ ଘରେ ପ୍ରାକ୍ଟିସ କରିଛି ନା କ'ଣ କରିକି ଆସିଛି, ପ୍ରିପେୟାର ହେଇକି ବି ଆସିନି, ଡାଇରେକ୍ଟ ତମ ଆଗରେ କ୍ୱେଶ୍ଚିନ୍ ଦେଖୁଛି, ସଲ୍ଭ କରୁଛି। ମାଇଣ୍ଡ ସେଟ୍ ଏମିତି ହବ, ଠିକ ଅଛି। ନେକ୍ସଟ 5 ନମ୍ବର ଦେଇଛି ତମକୁ କ'ଣ? ସାଇନ୍ 1 ରୁ ଗୁଣି ଗୁଣି ଯିବ ସାଇନ୍ 180 ଯାଏଁ। ମତେ କିଛି ଗୁଣିବା ଦରକାର ନାହିଁ। ସାଇନ୍ 1 ରୁ ସିଏ ଏମିତି ଦେଇଛି, ଗୁଣି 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 ଯିବ କୋଉ ଯାଏଁ ନା ସାଇନ୍ 180 ଡିଗ୍ରୀ ଯାଏଁ। ମାନେ 1 ଗୁଣନ 2 ଗୁଣନ 3, 1 ରୁ ପୁରା 180 ଯାଏଁ ଗୁଣି ଗୁଣି ଯିବ। କିନ୍ତୁ ଏତେ ଜିନିଷ କରିବା ଅପେକ୍ଷା ମତେ ଯେହେତୁ ଜଣା ଅଛି ସାଇନ୍ 180 ଡିଗ୍ରୀର ଭ୍ୟାଲ୍ୟୁ କେତେ, 0। ଜିରୋରେ ଯାହା ଗୁଣିଲେ ବି ଆନ୍ସର ସରିଲା। 6 number, cos 45 minus a minus cos 45 plus a। ବଢିଆ question. Cos 45 degree minus a minus cos 45 degree plus a, cos 45 degree plus a। ଠିକ ଅଛି। ଏଇ ଜାଗାରେ କ'ଣ କରିବି? Cos a minus b, cos a into cos b, cos a into cos b plus sin a into sin b। ଠିକ ଅଛି। ଏଥିରୁ କ'ଣ ଫେଡ଼ିବି? Cos a plus b, cos a into cos b minus sin a into sin b। ବୁଝିପାରିଲ? Cos 45 କେତେ? 1 by root 2 cos a। ତାହେଲେ 1 by root 2 ଗୁଣନ cos a plus 1 by root 2 ଗୁଣନ sin a। Sin 45 ର ଭ୍ୟାଲୁ ବି ସେଇଆ, ମାଇନସ୍ cos 45 ହେଉଛି 1 by root 2 ଗୁଣନ cos a, minus minus plus 1 by root 2 ଗୁଣନ sin a। ତାହେଲେ ପ୍ଲସ୍ 1 by root 2 ଗୁଣନ cos a minus 1 by root 2 ଗୁଣନ cos a, ଦିଟାଙ୍କୁ କଟିଯିବ ନା? 1 by root 2 sin a plus 1 by root 2 sin a ମାନେ 2 by root 2 ଗୁଣନ sin a। ଆକୁ ସଲ୍ଭ ଯେତେବେଳେ କରିଦେବି ମୋର ଆସିବ ଆନ୍ସର root 2 sin। ଦେଖ ଅପସନ୍ ଅଛି ନା ନାହିଁ? Root 2 sin a, root 2 sin a, ବିଲକୁଲ option B is the correct answer. Option B ରେ ଅଛି root 2 sin। କେମିତି କଲି? 1 by root 2 sin a plus 1 by root 2 sin a ମାନେ 2 times, ମାନେ 2 times of 1 by root 2 ଗୁଣନ sin a।
ମାନେ ସେ ନୁହଁ, ଦୁଇଟା ଗୁଣି ହେଇଯିବ କେତେ? 2 ବାଇ ରୁଟ୍ 2 ଗୁଣନ ସାଇନ୍ ହେଇଯିବନି? 2 ବାଇ ରୁଟ୍ 2 କେତେ? ରୁଟ୍ 2, ରୁଟ୍ 2 ସାଇନ୍। ଠିକ ଅଛି। ଏଇଭଳିଆ ଆମକୁ ଆନ୍ସର କରିବାକୁ ପଡ଼ିବ। ଠିକ ଅଛି। ଦେଖୁ ଦେଖୁ କ୍ୱେଶ୍ଚିନ୍ ହେଇଯାଉଥିବ। ତମେ ଭାବୁଥିବ ଏମସିକ୍ୟୁ ରେ ଆମକୁ ଗୋଟେ ମିନିଟ ଭିତରେ ତ ଗୋଟେ କ୍ୱେଶ୍ଚିନ୍ କରିବାର ଅଛି, ସାର୍ ଏତେ ସମୟ ନେଲେଣି କେମିତି? ମୁଁ ତମକୁ ବୁଝଉଛି ବୋଲି ଟାଇମ୍ ଲାଗୁଛି, ଆଉ ତମେ ବିଗନର ଅଛ ବୋଲି ତମକୁ ସେତିକି ବୁଝିବାକୁ ଟାଇମ୍ ଲାଗୁଛି। ଥରେ ଦିଥର କରିଦବ ନା, ତମେ ବି ଚୁଟକିରେ ମୋ ଭଳିଆ ହିଁ ଉଡ଼େଇବ, କିଛି ଟେନସନ୍ ନାହିଁ। ନେକ୍ସଟ 7 ନମ୍ବର, 7, 8, 9, 10। ଠିକ ଅଛି। ତ୍ରିଭୁଜ PQR ରେ tan r plus p 1 ହେଲେ Q angle କେତେ? ତ୍ରିଭୁଜ PQR ଦେଇଛି, ସିଏ ଦଉଛି କଣ ନା tan p r plus p 1। ତାହେଲେ r plus p କେତେ ହବ? ଏଇଟା ଆ ମାନେ ଗୋଟେ କୋଣ ତ ଥିଟା। ତାହେଲେ tan ଥିଟାର ମୂଲ୍ୟ 1 ହେଲେ ଥିଟା କେତେ ଡିଗ୍ରୀ? Tan ର କୋଉ ଭ୍ୟାଲୁଟା 1 ହବ? 45 ଡିଗ୍ରୀ। ତାହେଲେ ଏଟା tan 45 ଡିଗ୍ରୀଟା ହଉଛି 1। ତାମାନେ ମତେ ଏଠି ଜଣା ପଡିଗଲା ଯେ r plus p ଟା ହେଲା 45 ଡିଗ୍ରୀ। ତ୍ରିଭୁଜ PQR ରେ P କୋଣ ପ୍ଲସ୍ Q କୋଣ ପ୍ଲସ୍ R କୋଣ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମିଶିକି କେତେ? 180 ଡିଗ୍ରୀ। ତାହେଲେ P କୋଣ ପ୍ଲସ୍ Q କୋଣ ପ୍ଲସ୍ R କୋଣ ମିଶିକି ହଉଛି କେତେ? 180 ଡିଗ୍ରୀ, ଜାଣିଛ। ସେଥିରୁ R plus P ପଳେଇଲା 45। ତାହେଲେ P କୋଣ କେତେ ନା 180 ମାଇନସ୍ 45 କେତେ? 135 ଡିଗ୍ରୀ। ଦେଖ ଅପସନ ଅଛି ନା ନାହିଁ? ବିଲକୁଲ, option D is the correct answer. Option D ରେ ଅଛି 135 ଡିଗ୍ରୀ। ବୁଝିହେଲା? ନେକ୍ସଟ ଦେଇଛି 8 ନମ୍ବର ଯେ ମୁଁ ଦେଇଛି କଟ୍ ଥିଟାଟା x Bai y। Cut ଥିଟାର ମୂଲ୍ୟଟା ଦେଇଛି ତମକୁ କଣ ନା x Bai y। ପଚାରିଛି କଣ? କୋସେକ୍ ସ୍କୋୟାର ଥିଟାର ମୂଲ୍ୟ କେତେ? କୋସେକ୍ ସ୍କୋୟାର ଥିଟା ପଚାରିଛି। ତାହେଲେ ଏଠି ଦେଖିଲ, କୋସେକ୍ ଆଉ କଟ୍ ଭିତରେ ଗୋଟେ ରିଲେସନ ମୁଁ ପଢିଥିଲି ନା, cosec square theta minus cot square theta equal to 1, ଗୋଟେ ବର୍ଗ ସମ୍ପର୍କ ପଢିନଥିଲି? ଦେଖ, cosec square theta minus cot square theta equal to 1। ତମ ମନରେ ଏବେ ଡାଉଟ ଆସୁଥିବ ଯେ ଏଠି ତ କଟ୍ ଆଉ କୋସେକ୍ ଭିତରେ ପଚାରିଛି। ଆରେ, କଟ୍ କୁ ବି ତ କଟ୍ ସ୍କୋୟାର କରାଯାଇ ପାରିବ। ତାହେଲେ କଟ୍ ସ୍କୋୟାର ଥିଟା କେତେ? X square by y square। R square ମାନେ r square ହେଇଯିବ, x square by y square। ଏବେ ଫର୍ମୁଲା ପକେଇ ପାରିବି ତ? କୋସେକ୍ ସ୍କୋୟାର ଥିଟା ପଚାରିଛି ନା, ତାହେଲେ ଏଇଠୁ ବାହାରି ପାରିବନି ଯେ କୋସେକ୍ ସ୍କୋୟାର ଥିଟା ଏ ମାଇନସ୍ କଟ୍ ସ୍କୋୟାର ଥିଟା ସେପଟକୁ ପଳେଇଲା, 1 ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବନି? 1 ଥିଲା, ମାଇନସ୍ କଟ୍ ସ୍କୋୟାର ଥିଟା ସେପଟକୁ ପଳେଇଲା। ତାହେଲେ କୋସେକ୍ ସ୍କୋୟାର ଥିଟା ହଉଛି କଣ? 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ତାହେଲେ କୋସେକ୍ ସ୍କୋୟାର ଥିଟା ଏଠି ମୋର କେତେ ଆସିବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟା ହଉଛି କଣ? X square by y square। ଲସାଗୁ ନେଇକି ମିଶେଇ ଦବ, y square ଗଲା, y square plus x square। ତାହେଲେ ତୁମର ଆନ୍ସର ଆସିବ x square plus y square divide by y square। ଦେଖ ଅଛି ନା? Option D is the correct answer. X square plus y square divide by y square ଅଛି ନା ନାହିଁ? ଅପସନ ଡି ଅଛି। ଠିକ ଅଛି। X square plus y square divide by y square। ଚଲୋ, next 9 number. A plus B plus C ଦେଲା 90 ଡିଗ୍ରୀ ଦଉ, ଅସୁବିଧା ନାହିଁ। ପଚାରିଛି କଣ? କଟ୍ B plus C, ଆ ମୂଲ୍ୟଟା ପଚାରିଛି ତ। ଆଚ୍ଛା, A plus B plus C 90 degree, ତାହେଲେ A କେତେ ହବ? 9 ଛାଡ଼ି ଦିଅ, A ନୁହଁ, B plus C ତାହେଲେ କେତେ ହବ? କାହିଁକି ନା ଏଠି B plus C bracket ଭିତରେ ଦେଇଛି ନା, ତାହେଲେ B plus C ର ମୂଲ୍ୟ ଆମେ କାଢିବା। 90 ଡିଗ୍ରୀ ମାଇନସ୍ A ତ 90 ମାଇନସ୍ A, B plus C ଜାଗାରେ ଲେଖିପାରିବି। B plus C ଏପଟେ ରହିଗଲା, ଏଇଟା ସେପଟକୁ ପଳେଇଲା, ତାହେଲେ 90 ଡିଗ୍ରୀ ମାଇନସ୍ A। ତାହେଲେ ଏଠି କଣ ହେଇଯିବ? Cot 90 degree minus A, cot 90 minus theta, tan theta, tan A। Option D is the correct answer, tan A. Option D ରେ ଅଛି tan A। ଠିକ ଅଛି, ବୁଝିପାରୁଛ ତ? ଏଠି ମୋର b plus c ର ମୂଲ୍ୟଟା ଦରକାର ଥିଲା, ତ ସେଥିପାଇଁ ମୁଁ ଏଠି b plus c ଟା ବାହାର କଲି। କଣ ବାହାର କଲି? A plus b plus c 90, b plus c ତାହେଲେ କେତେ ଯିବ? 90 ମାଇନସ୍ a। ତାହେଲେ cot b plus c ମାନେ cot 90 ମାଇନସ୍ a ସମାନ tan a। ଠିକ ଅଛି, ଚଲୋ ଲାଷ୍ଟ କ୍ୱେଶ୍ଚିନ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଟେନସନ ନିଅନି, ସବୁ ଧୀରେ ଧୀରେ ସବୁ ହେଇଯିବ, ଟେନସନ ନବାର ହିଁ ନାହିଁ। ଯେତେବେଳେ ମୁଁ ଅଛି ତାହେଲେ ଟେନସନ ନବାର ହିଁ ନାହିଁ। Tan square 23 degree minus cosec square 67 degree। Tan square 23 degree minus cosec square 67 degree। ତାହେଲେ ମତେ କୁହ, ଏଇଟାକୁ ମୁଁ ଲେଖିପାରିବି ନା tan 90 minus 67 ର ସ୍କୋୟାର ଲେଖିପାରିବି ତ? ମାଇନସ୍ cosec square 67 degree.
Tan 90 minus theta, cot theta। ମାନେ cot square 67 degree minus cosec square 67 degree, ତାହେଲେ କେତେ ହବ? ତମେ ଗୋଟେ ପଢିଥିଲ, ଏଠି ଦେଖ, ଥିଟା ଜାଗାରେ 67, ଥିଟା ଜାଗାରେ 67। ଫର୍ମୁଲା ଆ ପୂର୍ବ କ୍ୱେଶ୍ଚିନ୍ ଜଷ୍ଟ କଣ ଆପ୍ଲାଏ କରିଥିଲ? କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଫେଡା ହଉଥିଲା, 1 ହଉଥିଲା। କିନ୍ତୁ ଏଠି କଣ ଉଲ୍ଟା ଦିଆଯାଇଛି ଯେ କଟ୍ ସ୍କୋୟାର ଥିଟାରୁ ଫେଡା ହବ କୋସେକ୍ ସ୍କୋୟାର ଥିଟା। ତାମାନେ cot square theta minus cosec square theta କେତେ ହେଇଯିବ? -1। Cosec square theta minus cot square theta ଯଦି 1 ହେଲା, ତାହେଲେ cot square theta minus cosec square theta କେତେ ହେଇଯିବ? -1 ହେଇଯିବ। ତାହେଲେ cot square theta minus cosec square theta କେତେ ହେଇଯିବ? -1 ହେଇଯିବ। Option C correct answer, option C correct answer, -1। ଠିକ ଅଛି। ତାହେଲେ ତ୍ରିକୋଣମିତିର ଯୋଉ 10ଟା କ୍ୱେଶ୍ଚିନ୍ ଆଜି ଆମେ ସଲ୍ଭ କଲେ, ପୁଣି ନେକ୍ସଟ ଏପିସୋଡରେ ଆମେ ଆଉ ଗୋଟେ କିଛି ଅଲଗା ଟପିକକୁ ଦେଖିବା। ଠିକ ଅଛି। ତାହେଲେ I Hope କି ଆଜିର କ୍ଲାସ୍ ତମେ ବୁଝିପାରୁଥିବ। ଆଉ ଯେଉଁମାନେ ପାର୍ଟିସିପେଟ୍ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମର ନିଜର ଉପକାର ହେଉଛି ଏଥିରେ, ମାନେ ଆଉ କାହାକୁ କିଛି ମିଳୁନି, ମୋତେ ରେଭିନ୍ୟୁ ତ ମାନେ କିଛି ବି ମିଳୁନି। ତ ତମର ଫାଇଦା ପାଇଁ ଏସବୁ ଜିନିଷ ଫ୍ରି ସେସନ୍ ୟୁଟ୍ୟୁବରେ ରଖାଯାଉଛି। ଠିକ ଅଛି। ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଫ୍ରି ସେସନ୍ ରଖାଯାଉଛି। ତାହେଲେ ଭଲସେ ଆକୁ ବୁଝିବ, କରିବ। ଯାହା ପ୍ରୋବ୍ଲେମ୍ ହେଲା ତାକୁ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତାକୁ ସଲ୍ଭ କରିଦେବି। ଠିକ ଅଛି। ତାହେଲେ ରହୁଛି, ଜୟ ଜଗନ୍ନାଥ।